भारत माता की, भारत माता की। बीजेपी जिंदाबाद, बीजेपी जिंदाबाद, ए बीजेपी जिंदाबाद। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପୋଲିସ ଥାନା ସମ୍ମୁଖରେ ଆସିବାର କାରଣ ହେଲା, କିଛି ଦିନ ପୂର୍ବରୁ ଯେ ଆମର ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ରୁଲିଂ ପାର୍ଟିର ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରାଯାଇଥିଲା, ତାର ଆଜି ଯାଏଁ ନା କ୍ରାଇମ ବ୍ରାଞ୍ଚ ତଦନ୍ତ ହେଲା, ନା କିଛି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଦୁଃଖ ଲାଗୁଛି ଏତିକି, ଜଣେ ରୁଲିଂ ପାର୍ଟିର ନେତାକୁ ଦିନ ଦାହାଡ଼େ ଗୁଳି କରାଯାଉଛି, କିନ୍ତୁ ଆଜି ଯାଏଁ ତାଙ୍କର କିଛି ବି ପ୍ରୁଫ ବାହାରି ପାରୁନାହିଁ କିଛି।
ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣ ବିରୋଧରେ ଉମରକୋଟ ଥାନାରେ ଏତଲା। ପୂର୍ବ ସୂଚନା ମୁତାବକ, ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତା ଓଡ଼ିଶା ପ୍ରଦେଶ ତରଫରୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଧାନସଭା ଘେରାଉ କରିବା ପାଇଁ ଶୋଭାଯାତ୍ରାରେ ପୁଲିସ ବାହିନୀର ଆକ୍ରମଣର ଶିକାର ହୋଇଛନ୍ତି କର୍ମକର୍ତ୍ତାଗଣ। ଶାସକ ଦଳର ଆଜ୍ଞାବହ ସାଜିଥିବା ପୁଲିସ ବାହିନୀ ବିଜେପି ଯୁବମୋର୍ଚ୍ଚାର କର୍ମକର୍ତ୍ତାଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ସାରା ରାଜ୍ୟର ପ୍ରତ୍ୟେକ ଥାନାରେ ଏତଲା ଦିଆଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନାରେ ଏତଲା ଦିଆଯାଇଛି। ବିଜେପି ନେତା ବାଦଲ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଶୋଭାଯାତ୍ରାରେ ଯାଇ ଥାନା ଅଧିକାରୀଙ୍କୁ ଏତଲା ଦେଇଥିଲେ। ଏହି ଶୋଭାଯାତ୍ରାରେ ସନ୍ତୋଷ କୁମାର ନାୟକ, ମିଲ୍ଲୁ ପଣ୍ଡା, ରମା ଗଣ୍ଡ ସମେତ ବହୁ ବିଜେପି ପ୍ରମୁଖ ନେତୃବୃନ୍ଦ କର୍ମୀ ଯୋଗ ଦେଇଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.